ସ୍ମାର୍ଟଫୋନ ପାଇଁ ବଡ଼ ବିପଦ। ଆପଣଙ୍କ ଫୋନକୁ ଇଣ୍ଡିଆ ପୋଷ୍ଟ ତରଫରୁ ମେସେଜ ଆସୁଛି କି? ସାବଧାନ, ଏହା ସାଇବର ଠକଙ୍କ ଚାଲ ହୋଇପାରେ। ଟଙ୍କା ଲୁଟିବାକୁ ଏବେ ନୂଆ ଉପାୟ ଆପଣାଇଛନ୍ତି ଠକ। ଠିକଣା ଅପଡେଟ୍ କରିବାକୁ ଦେଉଛନ୍ତି 24 ଘଣ୍ଟା ସମୟ। ଏଭଳି ମେସେଜ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଲୋକମାନେ ଏହାର ଶିକାର ହେଉଛନ୍ତି ଏବଂ ଆଖି ପିଚୁଳାକେ ସେମାନଙ୍କ ସମସ୍ତ ଟଙ୍କା ଉଡ଼ିଯାଉଛି। ଏବେ ସାଇବର ଠକେଇ ପାଇଁ ନୂଆ ଉପାୟ ଆପଣାଇଛନ୍ତି ଠକ। ବାସ୍ତବରେ ଆଜିକାଲି ଅନେକ ଲୋକଙ୍କୁ ଇଣ୍ଡିଆ ପୋଷ୍ଟ ନାମରେ ସିମ୍ ଆସୁଛି। ସିମ୍ରେ ଲେଖାଯାଉଛି ଯେ ଆପଣଙ୍କ ପ୍ୟାକେଜ ପହଞ୍ଚି ଯାଇଛି। ଆମେ ଦୁଇଥର ଡେଲିଭରି କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସଠିକ୍ ଠିକଣା ଅଭାବରୁ ଡେଲିଭରି ହୋଇପାରିନାହିଁ। ଦୟାକରି 24 ଘଣ୍ଟା ମଧ୍ୟରେ ନିଜର ଠିକଣା ଅପଡେଟ୍ କରନ୍ତୁ। ଯଦି ଆପଣ ଏପରି ନ କରନ୍ତି, ତେବେ ପ୍ୟାକେଜଟି ଫେରସ୍ତ ହୋଇଯିବ। ଏହା ସହିତ ଠକମାନେ ଏକ ଲିଙ୍କ ମେସେଜ ପଠାଉଛନ୍ତି, ଯେଉଁଥିରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ସମସ୍ତ ସୂଚନା ସେମାନଙ୍କ ପାଖକୁ ଯାଇଥାଏ। ଏବେ ସରକାର ଏପରି ମେସେଜ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପରି ମେସେଜ ଗୁଡ଼ିକୁ ଠକଙ୍କ ଚାଲ ବୋଲି କୁହାଯାଇଛି। ସରକାର କହୁଛନ୍ତି, ଏହି ମେସେଜ ଏତେ ସତ୍ୟ ଲାଗୁଛି ଯେ ଲୋକମାନେ ସହଜରେ ବିଶ୍ୱାସ କରିନେଉଛନ୍ତି ଯେ ଏହା ଇଣ୍ଡିଆ ପୋଷ୍ଟରୁ ଆସିଛି। କିନ୍ତୁ ଇଣ୍ଡିଆ ପୋଷ୍ଟ କେବେ ବି ଠିକଣା ଅପଡେଟ୍ କରିବାକୁ କୌଣସି ମେସେଜ କିମ୍ବା ଲିଙ୍କ ପଠାଏ ନାହିଁ। ଏଥିପ୍ରତି ସତର୍କ ରୁହନ୍ତୁ।